ଇରାନ ଇସ୍ରାଏଲ ସଂଘର୍ଷ ବୁଧବାର ଷଷ୍ଠ ଦିନରେ ପହଞ୍ଚିବା ବେଳେ ଇସ୍ରାଏଲ ଆମେରିକାଠାରୁ ପ୍ରାୟ 14,000 କେଜି ମାସିଭ୍ ଅର୍ଡନାନ୍ସ ପେନିଟ୍ରେଟର ବା ବିଶ୍ୱର ସବୁଠୁ ଶକ୍ତିଶାଳୀ ବଙ୍କର ବଷ୍ଟର ବୋମା ଆଣିବାକୁ ଚାହୁଁଛି। ଏ ବୋମା ବଳରେ ଇସ୍ରାଏଲ ତେହେରାନରେ ଥିବା ଗୁରୁତ୍ୱପୂର୍ଣ୍ଣ ଆଣବିକ ସାଇଟ୍ସକୁ ଧ୍ୱଂସ କରିବାକୁ ଚାହୁଁଛି। ବୁଧବାର ଇରାନ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଇସ୍ରାଏଲ ମଧ୍ୟ ଇରାନର ଆଣବିକ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିଛି। କିନ୍ତୁ ଇସ୍ରାଏଲ ଇରାନର ପାହାଡ଼ ତଳେ ଅତି ସୁରକ୍ଷିତ ଭାବେ ଥିବା ଫୁର୍ଦୁ ଫୁଏଲ ଏନରିଚମେଣ୍ଟ ପ୍ଲାଣ୍ଟକୁ ଧ୍ୱଂସ କରିବାର ସଫଳ ହୋଇପାରିନାହିଁ। ସେଠାରେ ଇରାନର ଫୋର୍ଦୁ ଫୁଏଲ ଏନରିଚମେଣ୍ଟ ପ୍ଲାଣ୍ଟ ରହିଛି। ଏହା ପାହାଡ଼ ଭିତରେ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ସୁରକ୍ଷାରେ ରହିଛି। ବିଶେଷଜ୍ଞଙ୍କ ମତରେ ପ୍ରାୟ 14 ଟନ୍ ଏମ୍ଓପି ଦ୍ୱାରା 200 ଫୁଟ ପାହାଡ଼ ଭେଦ କରିହେବ। ଇସ୍ରାଏଲ ପାଖରେ ସେ ବୋମା ନାହିଁ କିମ୍ବା ଇରାନର ସୁରକ୍ଷା ବଳୟ ଭେଦି ସେଠାରେ ଆକ୍ରମଣ କରିବାର କ୍ଷମତା ଇସ୍ରାଏଲ ପାଖରେ ନାହିଁ। ତେଣୁ ଆମେରିକାଠାରୁ ଇସ୍ରାଏଲ GBU-57AB MPU ହାସଲ କରିବାକୁ ଚାହୁଁଛି। ତେବେ ନିଜ ନାଗରିକଙ୍କ କ୍ଷତି ନହେଲେ ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧରେ ପଶିବନି ବୋଲି ପୂର୍ବରୁ କହିଥିଲା। ତେଣୁ ଆମେରିକା ଇସ୍ରାଏଲକୁ ଏ ବୋମା ଦେବ କି ନା, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଇସ୍ରାଏଲ ହାତରେ ଏହି ବୋମା ପଡ଼ିଲେ ଇରାନରେ ଧ୍ୱଂସଲୀଳା ରଚିପାରେ। ଯଦି ଏ ବୋମାରେ ଇସ୍ରାଏଲ ଇରାନର ଆଣବିକ ପ୍ରତିଷ୍ଠାନକୁ ଆକ୍ରମଣ କରେ, ତେବେ ଇରାନରେ ଆଣବିକ ବିକିରଣ ହୋଇପାରେ, ଯାହାକି ଇରାନବାସୀଙ୍କ ପାଇଁ ଘାତକ ହୋଇପାରେ। ସୂଚନା ଅନୁସାରେ ବଙ୍କର ବଷ୍ଟର ଏକ ସ୍ୱତନ୍ତ୍ର ପ୍ରକାର ବୋମା। ଏହାକୁ ଗଭୀର ବଙ୍କର, ସୁଡ଼ଙ୍ଗ କିମ୍ବା କଂକ୍ରିଟରେ ବନାଯାଇଥିବା ସ୍ଥାନକୁ ନଷ୍ଟ କରିବା ଲାଗି ପ୍ରସ୍ତୁତ କରାଯାଇଛି। ଏ ବୋମା ମାଟି ତଳେ ବେଶ୍ ଭିତରକୁ ଯାଇ ବିସ୍ଫୋରଣ ହୋଇପାରିବ। ଏହାଦ୍ୱାରା ଭିତରେ କଡ଼ା ସୁରକ୍ଷା ବଳୟ ଥିବା ସାମରିକ ପ୍ରତିଷ୍ଠାନ ନଷ୍ଟ ହୋଇପାରିବ। ବଙ୍କର ବଷ୍ଟର 6 ମିଟର ମୋଟା କଂକ୍ରିଟ ବା 30 ମିଟର ଚଉଡ଼ା ମାଟିକୁ ଭେଦ କରିପାରିବ। ଏଥିରେ ଦୁଇ ପ୍ରକାର ଚାର୍ଜ ସିଷ୍ଟମ ରହିଥାଏ। ପ୍ରଥମଟି ମାଟି ଉପର ଭାଗକୁ ନଷ୍ଟ କରିଥାଏ ଓ ଦ୍ୱିତୀୟଟି ଭିତରେ ପଶି ବିସ୍ଫୋରଣ କରିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।